ଜୟ ଜଗନ୍ନାଥ, ଜୟ ମାତାରିଣୀ। ମୁଁ ସୂର୍ଯ୍ୟ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 18 ସେପ୍ଟେମ୍ବର 2025, ଗୁରୁବାର। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ 10ଟି ଖବର। ପ୍ରଥମ ଖବର ଭୁବନେଶ୍ୱର। ରାଜ୍ୟରେ ଏବେ ପ୍ରାୟତଃ ପାଗ ଶୁଖିଲା ରହୁଛି। ତେବେ ଆସନ୍ତା 25 ବା 26 ତାରିଖ ଆଡ଼କୁ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ ବୋଲି ପାଣିପାଗ ବିଜ୍ଞାନୀମାନେ ଆକଳନ କରିଛନ୍ତି। ଫଳରେ ଦେବୀଙ୍କର ପୂଜାର ପ୍ରାରମ୍ଭ ଷଷ୍ଠୀ ଓ ସପ୍ତମୀ ବର୍ଷା ଭିଜିପାରେ ବୋଲି ଅନୁମାନ କରାଯାଉଛି। ତେବେ ଦଶହରା ବେଳକୁ ବର୍ଷା ଛାଡ଼ି ଯାଇଥିବ ବୋଲି ମଧ୍ୟ କୁହାଯାଉଛି। ଦ୍ୱିତୀୟ ଖବର ପାରାଦୀପ। ପାରାଦୀପ ବନ୍ଦରରେ ଜାହାଜ ଏମ୍ଭି ଡେନ୍ସା ଲାୟନ ଗିରଫ। ଗତକାଲି ରାତିରେ କରାଯାଇଛି ଗିରଫ। 42,72,000ରୁ ଅଧିକ ମେଣ୍ଟେନାନ୍ସ ଟଙ୍କା ବକେୟାକୁ ନେଇ ଗିରଫ। ଗିରଫ ନିର୍ଦ୍ଦେଶ ଦେଲେ ମାନ୍ୟବର high court Odisha. Web and port service ଲିମିଟେଡର ବକେୟା ଟଙ୍କା ଦେଇନାହିଁ ଜାହାଜ କମ୍ପାନୀ। ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଗିରଫ ହୋଇ ଆଙ୍କରେଜରେ ରହିବ ଜାହାଜ। ଆଇରନ୍ ପ୍ଲେଟ୍ ନେବା ପାଇଁ ପାରାଦୀପ ଆସିଛି ଏମ୍ଭି ଡେନ୍ସା ଲାୟନ। ତୃତୀୟ ଖବର, ମହିଳା ଟ୍ରାଫିକ୍ କନେଷ୍ଟବଳ ହତ୍ୟା ମାମଲାରେ କ୍ରାଇମ୍ ସିନ୍ ରିକ୍ରିଏସନ୍ ହେଉଥିବା ବେଳେ ଏବେ ମାଟିରୁ ବାହାରିଲା ସୁମିତ୍ରାଙ୍କ ଶବ। ଜେସିବି ସାହାଯ୍ୟରେ ଖୋଳାଯାଇଥିଲା ମାଟି। ମାଟି ଖୋଳି ବାହାର କରାଗଲା ମୃତଦେହ। ଶବ କେଉଁଠି ପୋତିଛି ଦେଖାଇଥିଲା ଅଭିଯୁକ୍ତ ଦୀପକ। ସିମେଣ୍ଟ ଅଖାରେ ବନ୍ଧା ହୋଇଥିବା ମୃତଦେହ ଉଦ୍ଧାର। ତେବେ ସୁମିତ୍ରାଙ୍କୁ ମୃତଦେହ ପୋତା ଯାଇଥିବା ସ୍ଥାନକୁ ଅଭିଯୁକ୍ତ ଦୀପକ ରାଉତକୁ ନେଇଥିଲା ପୁଲିସ। ଚତୁର୍ଥ ଖବର, ସାରା ରାଜ୍ୟରେ ସାର ସଙ୍କଟ। ସବୁଠି ଲାଗୁଛି ଲମ୍ବା ଲାଇନ୍। ବସ୍ତାଏ ସାର ନେବା ପାଇଁ ଏବେ ନାକେଦମ ହେଲେଣି ଚାଷୀ। କୋରାପୁଟ ଜିଲ୍ଲାର ଉତ୍କୃଷ୍ଟ ରୂପ ଧାରଣ କରିଛି ସାର ସମସ୍ୟା। ରାତି ଉଜାଗର ହୋଇ ଚାଷୀ ନିରାଶ। ଏପରି ସ୍ଥଳେ ଓଡ଼ିଶା କୃଷି ଶିଳ୍ପ ନିଗମ ଓଏଆଇସି ର ଗେଲାପୁଅ ସାଜିଛନ୍ତି ବେସରକାରୀ ଲିଡର୍ସ। ଅଲଗା ଲ୍ୟାମ୍ପସକୁ ଅଣଦେଖା କରି ସିଂହଭାଗ ସାର ନିର୍ଦ୍ଦିଷ୍ଟ ଡିଲର୍ସକୁ ଦିଆଯାଉଛି। ଚାଷୀଙ୍କୁ ଚଢ଼ା ଦରରେ ସାର ବିକିବା ପରେ ଭାଗବଣ୍ଟା ହେଉଛି ଲାଭାଂଶ ଟଙ୍କା। ଅଥଚ ଏହାର ଯାଞ୍ଚ ହେଉନି। ଜିଲ୍ଲା କୃଷି ବିଭାଗ ସବୁ ଜାଣି ଅନ୍ଧାରରେ ଏବେ ବାଡ଼ି ବୁଲାଉଛନ୍ତି। ପଞ୍ଚମ ଖବର ଭୁବନେଶ୍ୱର। ଡିଜେ ଗାଡ଼ିକୁ ନେଇ ପରିବହନ ବିଭାଗର କଡ଼ା ଆଭିମୁଖ୍ୟ। ମୋଟରଯାନର ମୁଖ୍ୟ ଢାଞ୍ଚାକୁ ମନ ଇଚ୍ଛା ବଦଳାଇ ପାରିବେ ନାହିଁ ମାଲିକ। ବେଆଇନ ପରିବର୍ତ୍ତନ ବିରୋଧରେ ସର୍କୁଲାର ଜାରି କରାଯାଇଛି। ଏସ୍ଟିଏ କହିଛି, ସଡ଼କ ସୁରକ୍ଷା ନିୟମ ଉଲ୍ଲଂଘନ କଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଜରିମାନା ସହ ପଞ୍ଜୀକରଣ ଓ ଫିଟନେସ୍ ମଧ୍ୟ ରଦ୍ଦ କରାଯିବ। ବାଣିଜ୍ୟ ଓ ପରିବହନ ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏହି ପଦକ୍ଷେପ ନେଇଛି ରାଜ୍ୟ ପରିବହନ ପ୍ରାଧିକରଣ। ବେଆଇନ ଡିଜେ ଗାଡ଼ି ଯୋଗୁଁ ହୋଇଥିବା ଅନେକ ଅଘଟଣକୁ ନେଇ ଚିନ୍ତା ପ୍ରକାଶ ମଧ୍ୟ ପାଇଛି। ଷଷ୍ଠ ଖବର, ରାଜ୍ୟରେ ଆଦିବାସୀ, ଅନୁସୂଚିତ ଜାତି ଓ ପଛୁଆ ବର୍ଗ ଛାତ୍ରଛାତ୍ରୀଙ୍କୁ ରାଜ୍ୟ ସରକାର ଗୋଟିଏ ପରେ ଗୋଟିଏ ବଡ଼ ଝଟକା ଦେଉଛନ୍ତି। ଅନ୍ୟାସ ପରେ ଏବେ ଛାତ୍ରବୃତ୍ତି ବନ୍ଦ କରିବାକୁ ଲକ୍ଷାଧିକ ଅନୁସୂଚିତ ଜାତି ଓ ଜନଜାତି, ପଛୁଆ ବର୍ଗ ଓ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଯାଉଛି। ଏହା ଅଭିଯୋଗ କରିଛି କଂଗ୍ରେସ। ଏହାକୁ ନେଇ ବିଧାନସଭା ହୁଲସ୍ଥୁଲ କରିବାକୁ ରଣନୀତି ଏବେ ପ୍ରସ୍ତୁତ କରିଛି ଦଳ। ସେପଟେ ବିଜେଡି ବି ଛାତ୍ରଛାତ୍ରୀଙ୍କ ପ୍ରତି ସରକାରଙ୍କ ଅନ୍ୟାୟକୁ ସମାଲୋଚନା ମଧ୍ୟ କରିଛି। ସିଟିଜେନ୍ସ ଫୋରମ ମଧ୍ୟ ସରକାରକୁ ଦେଇଛି ଚରମ ଚେତାବନୀ। ସପ୍ତମ ଖବର ଡେରାଡୁନ। ବାଦଲ ଫଟା ବର୍ଷା, ଅଚାନକ ବନ୍ୟା ଓ ଭୂସ୍ଖଳନ ଉତ୍ତରାଖଣ୍ଡର ରାଜଧାନୀ ଡେରାଡୁନରେ ବଡ଼ ଧରଣର ବିପର୍ଯ୍ୟୟ ଆଣିଛି। ଏଥିରେ 13 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 16 ଜଣ ନିଖୋଜ ଅଛନ୍ତି। ବାଦଲ ଫଟା ବର୍ଷା ଯୋଗୁଁ ଟନ୍ସ ଓ ତମାସ ନଦୀ ଫୁଲିଯିବା ଫଳରେ ତପୋବନରେ ଅନେକ ଘର ବୁଡ଼ି ଯାଇଛି ଏବଂ ବ୍ୟାପକ ଅଞ୍ଚଳରେ ଜଳବନ୍ଦୀର ସମସ୍ୟା ଉପୁଜିଛି। ଅନେକ ଘର, ଦୋକାନ, ବଜାର ଏବଂ ଗାଡ଼ି ମଧ୍ୟ ଭାସି ଯାଇଛି। ଏକ ପ୍ରମୁଖ ପୋଲ ମଧ୍ୟ ଭୁଶୁଡ଼ି ପଡ଼ିଛି। ଟନ୍ସ ନଦୀରେ ଅନେକ ଶ୍ରମିକ ଭାସି ଯାଇଥିବା ସୂଚନା ମିଳୁଛି। ଅଷ୍ଟମ ଖବର ନୂଆଦିଲ୍ଲୀ। ଜିଏସ୍ଟି ଦରରେ ହୋଇଥିବା ହ୍ରାସର ଲାଭ ଗ୍ରାହକଙ୍କ ନିକଟରେ ପହଞ୍ଚାଇବା ଉପରେ ସରକାର ଜୋର ଦେଉଛନ୍ତି। ବିଜ୍ଞାପନ ମାଧ୍ୟମରେ ଜିଏସ୍ଟିର ରିହାତିର ପ୍ରଚାର ପ୍ରସାର କରିବାକୁ ରିଟେଲରମାନଙ୍କୁ କୁହାଯାଇଛି। ସେମାନଙ୍କୁ ଦର ତାଲିକା ଲଗାଇବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଏନେଇ ଶିଳ୍ପ ଓ ଆଭ୍ୟନ୍ତରୀଣ ବାଣିଜ୍ୟ ପ୍ରସାର ବିଭାଗ ପକ୍ଷରୁ ଭାରତୀୟ ରିଟେଲ ସଂଘକୁ ଅବଗତ କରାଯାଇଛି। ନବମ ଖବର ନୂଆଦିଲ୍ଲୀ। ରେଳବାଇ ଆସନ୍ତା ଅକ୍ଟୋବର 1ରୁ ଅନଲାଇନ୍ ଟିକଟ ବୁକିଂ ବ୍ୟବସ୍ଥାର ପରିବର୍ତ୍ତନ କରିବାକୁ ଯାଉଛି। ଆସନ୍ତା ମାସଠାରୁ ସାଧାରଣ ବର୍ଗର ଟିକେଟ୍ ସଂରକ୍ଷଣ ପାଇଁ ମଧ୍ୟ ଇ ଆଧାରର ପ୍ରମାଣୀକରଣ ବାଧ୍ୟତାମୂଳକ ହେବ। ବର୍ତ୍ତମାନ କେବଳ ତତ୍କାଳ ଟିକଟ ବୁକିଂ ପାଇଁ ତାହା ଅପରିହାର୍ଯ୍ୟ ରହିଛି। ରେଳ ମନ୍ତ୍ରଣାଳୟ ଏକ ବିଜ୍ଞପ୍ତି ଜରିଆରେ ଏହି ଜଣାଇଛି। ଦଶମ ଖବର ନୂଆଦିଲ୍ଲୀ। ହଟିଯିବ କଳା ଧଳା ଫଟୋ, ଇଭିଏମ୍ରେ ରହିବ ପ୍ରାର୍ଥୀଙ୍କ ରଙ୍ଗୀନ ଫଟୋ। ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ଗାଇଡଲାଇନ୍ ଆଣିଲେ ନିର୍ବାଚନ କମିଶନ। ନୂଆ ଗାଇଡଲାଇନ୍ ଅନୁସାରେ ଏଣିକି ଇଭିଏମ୍ରେ ସମସ୍ତ ପ୍ରାର୍ଥୀଙ୍କର ରଙ୍ଗୀନ ଫଟୋ ରହିବ। ପ୍ରଥମ ଥର ପାଇଁ ଏହି ରଙ୍ଗୀନ ଫଟୋର ବ୍ୟବସ୍ଥା କରାଯିବ। ପୂର୍ବରୁ କଳା ଧଳା ଫଟୋ ରହୁଥିବା ବେଳେ ବାଲାଟ ପେପରକୁ ଅଧିକ ପାଠ୍ୟ କରିବାକୁ ନିର୍ଦ୍ଦେଶାବଳୀର ସଂଶୋଧନ କରାଯାଇଛି। ବିହାର ପ୍ରଥମରେ ଏହି ପରିବର୍ତ୍ତନ ନିୟମ ଲାଗୁ ହେବ। ପରେ ଅନେକ ରାଜ୍ୟର ନିର୍ବାଚନ ଏହି ପ୍ରକ୍ରିୟାରେ ଲାଗୁ ହେବ।
ଏଥିସହିତ ମୁଁ ସୂର୍ଯ୍ୟ ଦି ଉତ୍କଳ ନ୍ୟୁଜ୍ର ମୁଖ୍ୟ 10ଟି ଖବରକୁ ଏଇଠି ସମାପ୍ତ କରୁଅଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆପଣଙ୍କର ଛୋଟିଆ କମେଣ୍ଟ ଆମକୁ ଆଗକୁ ବଢ଼ିବାରେ ପ୍ରେରିତ କରିବ। ଧନ୍ୟବାଦ।